ପରିବାର ସଦସ୍ୟଙ୍କ ସହିତ ଯେତେବେଳେ କିଛିଦିନ ସେ ମହାରାଷ୍ଟ୍ରର ସେବାଗ୍ରାମରେ କଟାଇଥିଲେ, ତାହା ଥିଲା କୃଷ୍ଣାଙ୍କ ପାଇଁ ଅଭୁଲା ଅନୁଭୂତି। ସେହିଠାରେ ହିଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ଭେଟ ହୋଇଥିଲା।
ସେବାଗ୍ରାମରେ ସେତେବେଳେ ଗାନ୍ଧିଜୀ ତ ଥିଲେ। ତେଣୁ ଯେଉଁ 6 ମାସ 7 ମାସ ଖଣ୍ଡେ ରହିଲି ସେଠି, ମୋତେ 6 ପୁରିଲା। ସେତେବେଳେ ଗାନ୍ଧିଜୀଙ୍କ ପ୍ରତିଦିନ ଦେଖୁଥିଲି, ସକାଳେ, ସନ୍ଧ୍ୟାରେ, ଦିନରେ। ପରମ ସୌଭାଗ୍ୟ ଯେ ଦିନେ ସକାଳୁ ମୁଁ ଏମିତି ଉଠିକିରି ଫୁଲ ଗୋଟଉଛି, ଗଙ୍ଗଶିଉଳି ଫୁଲ, ଗାନ୍ଧିଜୀ ବାହାରିକିରି ଆସି ବାହାରେ ଠିଆ ହେଲେ। ବାପୁ ଅପେକ୍ଷା କରନ୍ତି ମନୁ ଆଉ ଆଭାକୁ ଯେ ସେ ଆସିଲେ ସେ ବୁଲି ଯାଆନ୍ତି ତାଙ୍କ କାନ୍ଧରେ ହାତ ରଖି ମର୍ଣ୍ଣିଂ ୱାକ୍। ସେ ତ ଡେରି କରିଦେଲେ ଟିକେ ବୋଲି ମୋ ଉପରେ ଦୃଷ୍ଟି ପଡ଼ିଲା, ଡାକିଲେ। ଠିକ୍ ମୋତେ 6ଟା ବାଜିଲା ଯେମିତି ତ ଯିବେ, ଘଡ଼ି ଦେଖୁଥାନ୍ତି ନିଜର ବାହାର କରି କରି। ସେ ଦୃଶ୍ୟଟା ମୋର ଏବେ ବି ଆଖି ଆଗରେ ଭାସେ। ଘଡ଼ି ଦେଖିକିରି ତାପରେ ହଠାତ୍ ମୋ ଉପରେ ଦୃଷ୍ଟି ପଡ଼ିଲା, ମୋତେ ହାତରେ ଡାକିଲେ। ମୁଁ ସେ ପାଖକୁ ଡରି ଡରି ଗଲି। ମୋ କାନ୍ଧରେ ହାତ ରଖିଲେ, କହିଲେ ଚାଲ। ସେ ମୋ କାନ୍ଧରେ ହାତ ରଖିଲେ, ମୁଁ ଚାଲିଲି। ତାପରେ ଏମାନେ ଦୌଡ଼ିକିରି ଆସିଲେ ଦିହେଁ। ତାପରେ ମୋତେ କହିଲେ ଆଗେ ଆଗେ ଚଲୋ, ଚଲେଗି ନା, ଆଗେ ଆଗେ ଚାଲ।
ପରବର୍ତ୍ତୀ ସମୟରେ ପ୍ରାବନ୍ଧିକ ତଥା ଦାର୍ଶନିକ ଚିତ୍ତରଞ୍ଜନ ଦାସଙ୍କ ପ୍ରଭାବ ପଡ଼ିଥିଲା କୃଷ୍ଣାଙ୍କ ଉପରେ। ଫଳରେ ରାଜ୍ୟ, ଦେଶ ଓ ବିଦେଶ ସମ୍ପର୍କରେ ସେ ବିଶେଷ ଜ୍ଞାନ ଲାଭ କରିଥିଲେ।
ଚିତ୍ତରଞ୍ଜନ ଦାସଙ୍କର ପ୍ରଭାବ, ସିଏ ଆମକୁ ଯେଉଁ କ୍ଲାସ୍ ନେଉଥିଲେ, ଯେଉଁ ପଢ଼ଉଥିଲେ, ଯେଉଁ ବିଶ୍ୱକୁ ଗବାକ୍ଷ ଖୋଲି ଦେଇଥିଲେ ଯେ ମଣିଷ କହିଲେ ଆମେ ସୀମିତ ଗୋଟେ ଜାଗାରେ ନୁହେଁ, ଏତେ ବଡ଼ ପୃଥିବୀ, ତାର ଏତେ ସଂସ୍କୃତି, ଏତେ ଜ୍ଞାନର ଆକର, ତେଣୁ ସବୁକୁ ଗ୍ରହଣ କରିବ ତୁମେ ମଣିଷ ଭାବରେ, ସେଇ ଗୋଟେ ମନ ନେଇକରି ଯିବ ଯେ ମୁଁ ସବୁ ଗ୍ରହଣ କରିବି। ତେଣୁ ସେଇ ଦୃଷ୍ଟିକୋଣଟା ଗୋଟେ ପ୍ରସାରିତ କରିଦେଇଥିଲେ ସେ ଆମର। ସେଇ ସବୁ ନେଇକରି ସବୁବେଳେ ଭାବୁଥିଲୁ ଯେ ଯିଏ ଯୁଆଡ଼େ ଗଲେ ବି ଆମେ ଏଇଠିକି ଫେରି ଆସିବା ଆଉ ଏଇଠି କାମ କରିବା, ଏଇଠିକାର ଉନ୍ନତି କରିବା। କିନ୍ତୁ ଉନ୍ନତି କହିଲେ ଖାଲି ଆର୍ଥିକ କି ବୈଷୟିକ ଉନ୍ନତି ନୁହଁ, ଉନ୍ନତି କହିଲେ ଦୃଷ୍ଟି ପ୍ରସାରିତ ହେବା ଆଉ ସବୁଠୁ ଦରିଦ୍ରତମ ଲୋକ ବିଷୟରେ ଚିନ୍ତା କରିବା।
ଏ ହେଉଛି ଖଲ୍ଲାରୀ ଉଚ୍ଚ ମୌଳିକ ବିଦ୍ୟାଳୟ। ସେହିଦିନ ସେହି ସାଧାସିଧା ବିଦ୍ୟାଳୟ ଆଜି ସରକାରୀ ବିଦ୍ୟାଳୟରେ ପରିଣତ ହୋଇଛି। ପ୍ରାୟ 70 ବର୍ଷ ପୂର୍ବେ ଏହି ସ୍କୁଲର ଜଣେ ଛାତ୍ରୀ ଥିଲେ କୃଷ୍ଣା।
ମୁଁ ତ ଏଇ ସ୍କୁଲରେ ପାଠ ପଢ଼ିଲା ବେଳେ ବହୁତ ସାଧା ସିଧା ଥିଲା, ଉଚ୍ଚ ମୌଳିକ ବିଦ୍ୟାଳୟ ଥିଲା, ଖଲାରୀ ଉଚ୍ଚ ମୌଳିକ ବିଦ୍ୟାଳୟ। ପୁରାପୁରି ବଦଳି ଯାଉଛି। ମୁଁ 70 ବର୍ଷ ତଳେ ଏଇଠି ପଢ଼ୁଥିଲି। ଆଉ ନୂଆ ଘର ହେଇଛି, ବିଭିନ୍ନ ବର୍ଣ୍ଣରେ ଶୋଭିତ ହେଇଯାଇଛି ଚିତ୍ର। 5 ବର୍ଷ ମୁଁ ଏଇ ସ୍କୁଲରେ ପଢ଼ିଛି। ଖଲାରୀ ଉଚ୍ଚ ମୌଳିକ ବିଦ୍ୟାଳୟ ପାସ୍ କରି ତାପରେ ଚମ୍ପତି ମୁଣ୍ଡା ଜୀବନ ବିଦ୍ୟାଳୟ, ହଁ, ପୋଷ୍ଟ ବେସିକ୍ ସ୍କୁଲକୁ ଗଲି।
ବାଜିରାଉତ ଛାତ୍ରାବାସରେ ଶିକ୍ଷା ଜୀବନ ଗଢ଼ୁଥିବା ଅନେକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ଆଉ ଦେଶର ଭବିଷ୍ୟତ ବୋଲାଉଥିବା ଏହି ପିଲାମାନଙ୍କୁ ଏକ ଆଦର୍ଶ ଜୀବନଯାପନ ପାଇଁ ସର୍ବଦା ପ୍ରେରଣା ଦେଇଥାନ୍ତି ସମାଜସେବୀ କୃଷ୍ଣା ମହାନ୍ତି। ମାତ୍ର 19 ବର୍ଷ ବୟସରେ ବିଭୂତିଭୂଷଣ ମହାନ୍ତିଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ କୃଷ୍ଣା ମହାନ୍ତି। 3 ପିଲାଙ୍କ ଲାଳନ ପାଳନ ବି କରିଥିଲେ। ସ୍ୱାମୀଙ୍କ ସହିତ ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି ସେ। କିନ୍ତୁ ଜନ୍ମମାଟିର ମୋହ ତାଙ୍କୁ ପୁଣି ଥରେ ଟାଣି ଆଣିଥିଲା ଜ୍ଞାନର ଏହି ମନ୍ଦିରକୁ।
ବିବାହର ଯେତେବେଳେ ଠିକ୍ ହେଲା, 19 ବର୍ଷରେ ବାହା ହେଇ ଚାଲିଗଲି। ତାପରେ ମୁଁ ବରାବର ଗୋଟେ ସ୍ୱପ୍ନ ଦେଖିଲି ଯେ ମୁଁ ପୁଣି କେବେ ଏଠିକି ଫେରି ଆସିବି। ତେଣୁ ସେହିପରି ଭାବରେ କିନ୍ତୁ ତାଙ୍କ ସାଙ୍ଗରେ ତ ମୁଁ ବୁଲିଲି। ମୋ ଜୀବନଟା ଯେମିତି ଭାବରେ ଗଢ଼ି ହେଇଥିଲା, ମୁଁ ଟିକେ ସମସ୍ତଙ୍କଠୁ ଭିନ୍ନ ହେଇକିରି ଚଳିଲି, ଯେଉଁଠିକି ବି ଚଳିଲି, ଯେଉଁଠି ବି ସିଏ ଗଲେ ଚାକିରି କଲେ, ଚାକିରିଆ ଜୀବନ।
ସାରା ଜୀବନ ଗାନ୍ଧିଜୀଙ୍କ ବିଚାରଧାରା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛନ୍ତି କୃଷ୍ଣା ମହାନ୍ତି। ତେବେ ଦେଶ ସ୍ୱାଧୀନ ହେବା ସମୟରେ ସେହି ଅନୁଭୂତି ଆଜି ବି ତାଙ୍କର ସେମିତି ତାଜା ହୋଇ ରହିଛି।
କିନ୍ତୁ ରାତି 12ଟା ବେଳେ ଦେଶ ସ୍ୱାଧୀନ ହେଲା ବୋଲି ଯେତେବେଳେ ଡିକ୍ଲେୟାର ହେଲା, ଆଉ ମା ଘଣ୍ଟାଟା ବାଡ଼େଇକିରି ସମସ୍ତଙ୍କୁ ଇଏ କଲେ। ଗୋଟେ ଘଣ୍ଟା ଧରିଥିଲେ ହାତରେ, ସେ ଅଜାଙ୍କ ରିଷ୍ଟ ୱାଚଟା ଆଣି ପିନ୍ଧିଥିଲେ ସେ 12ଟା ବେଳେ ମୁଁ ଘଣ୍ଟା ବାଡ଼େଇବି। ତେଣୁ ଅଜାଙ୍କ ରିଷ୍ଟ ୱାଚରେ ବାଜିଲା ପ୍ରଥମେ ଏଇଟା, ଆଉ ସେଟା ଚୁନା ହେଇଗଲା। ତ ଯାହା ହଉ, ଅଜା ଆମେ ଡାକୁଥିଲୁ ସାରଙ୍ଗଧର ଦାସଙ୍କୁ, ସିଏ ଆମର ପତାକା ଉତ୍ତୋଳନ କଲାବେଳେ ଗୋଟେ ଭାଷଣ ଦେଇଥିଲେ। ସେଟା ପିଲା ମନରେ ଯାହା ଛାପ ପଡ଼େ ଗୋଟେ ଭାଷଣର, ସେଟା ଥିଲା, ଏଥର ଦେଶ ସ୍ୱାଧୀନ ହେଲା, କୌଣସି ପିଲା ଭୋକିଲା ରହିବେ ନାହିଁ, କୌଣସି ପିଲା ଆଉ ଲଙ୍ଗଳା ହେଇ ବୁଲିବେ ନାହିଁ, କୌଣସି ପିଲା, ଆମେ ଏଇଟା ଦେଖିବା, ଆମର ଏଇଟା କର୍ତ୍ତବ୍ୟ ହେବ ଯେ ସବୁ ପିଲା ସ୍କୁଲ ଯାଇପାରିବେ, ସବୁ ପିଲା ପାଠ ପଢ଼ିପାରିବେ।
ମୁଁ ଭାବୁଛି ଏଇଟା ଗୋଟେ ଏମିତି ମନ୍ଦିରର ସେ ପୂଜାରିଣୀ ଅଛନ୍ତି, ଯେଉଁଠି ସତ୍ୟକୁ ଏବେ ବି ପାଥେୟ କରିକି ଲଢ଼ାଯାଇ ପାରୁଛି। ଲୋକଙ୍କର ମୁହଁରେ, ପର ମୁହଁରେ ହସ ଦେଖିବା ପାଇଁ ଲୋକ ନିଜର ଜୀବନକୁ ବ୍ୟତିବ୍ୟତ କରିଦେଇ ପାରୁଛନ୍ତି ଏବଂ ନିଜ ସ୍ୱାର୍ଥଟାକୁ କେବେ ବି ସେ ଆଗକୁ ଆଣୁନାହାନ୍ତି। ସେ ସବୁବେଳେ ଅଲଗା ଲୋକଙ୍କର ସ୍ୱାର୍ଥ, ଦେଶର ସ୍ୱାର୍ଥ, ରାଷ୍ଟ୍ରର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଏଇଟା ମୁଁ ଭାବୁଛି ଗୋଟେ ବହୁତ ବଡ଼ ଅବଦାନ।
ଆଜି ବି ଗାନ୍ଧିଜୀଙ୍କ କୁଟି ଖାଅ କାଟି ପିନ୍ଧ ଏବଂ ଶ୍ରମର ମର୍ଯ୍ୟାଦାର ପ୍ରାସଙ୍ଗିକତା ରହିଛି ବୋଲି ଜୋର ଦେଇ କୁହନ୍ତି ସମାଜସେବୀ କୃଷ୍ଣା ମହାନ୍ତି। ସେଇଥିପାଇଁ ତ ସବୁବେଳେ ଖଦି ବସ୍ତ୍ର ପିନ୍ଧିବାରେ ସେ ରୁଚି ରଖନ୍ତି।
କୁଟି ଖାଅ କାଟି ପିନ୍ଧଟା ଗୋଟେ ଆକ୍ଷରିକ କଥା। ତାମାନେ ଗାନ୍ଧିଜୀ କହୁଥିଲେ ଶ୍ରମର ମର୍ଯ୍ୟାଦା ଅଛି। ଆଜି ବି ଆପଣ ଯାଆନ୍ତୁ ଆମେରିକାରେ, ଇଂଲଣ୍ଡରେ, ୟୁରୋପର ବିଭିନ୍ନ ଦେଶରେ ଆପଣ ଯାଆନ୍ତୁ, ଶ୍ରମର ମର୍ଯ୍ୟାଦା ସେମାନେ ଦିଅନ୍ତି। ଯାହା ବି ହଉ, ଗାନ୍ଧୀ କହୁଥିଲେ ପ୍ରତ୍ୟେକ ଖଟିବା ଉଚିତ, ଶରୀର ଶ୍ରମ କରିବେ ତାହେଲେ ତାଙ୍କର ଖାଇବାର ଅଧିକାର ଅଛି।